ଜରାଜୀର୍ଣ୍ଣ ଅବସ୍ଥାରେ ଭାରତର ଶେଷ ସ୍ୱାଧୀନ ଦୁର୍ଗ ତଥା ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧାଗଡ଼। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ସତ୍ତ୍ୱେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ। ଆସନ୍ତା 24 ବକ୍ସିଙ୍କ ଜୟନ୍ତୀ ପୂର୍ବରୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନହେଲେ ପଞ୍ଚ ପାଇକ ପୀଠରେ ଏକାଧିକ ପାଇକ ସଂଗଠନ ସହ ଧାରଣା ଦିଆଯିବ ବୋଲି ଚେତାବନୀ ଦେଲା ବରୁଣେଇ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ।
ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ ଏବଂ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଏଇ ଖୋର୍ଦ୍ଧାଗଡ଼, ଯାହାକି ଭାରତବର୍ଷର ଐତିହ୍ୟ, ସାମରିକ ପରମ୍ପରା ଓ ଗୌରବର ଗାଥାକୁ ବହନ କରେ। କିନ୍ତୁ ଏହି ସ୍ଥାନର ଯେତିକି ଉନ୍ନତି ହେବା କଥା ବା ଏ ଗଡ଼ର ଯାହା ପୁନରୁଦ୍ଧାର ହେବା କଥା, ସରକାରଙ୍କ ପାଖରେ ବାରମ୍ବାର ଆମେ ଅନୁରୋଧ କରିବା, ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ଏହାର କାର୍ଯ୍ୟକ୍ରମ ହେଇନାହିଁ। ସେଇଥିପାଇଁ ତାର ପ୍ରତିବାଦରେ ଆମେ ଆସନ୍ତା 22 ତାରିଖ ଦିନ ପଞ୍ଚପାଇକ ନିକଟରେ ଏକ ପ୍ରତୀକ ଧର୍ମଘଟରେ ବସିବୁ, ସରକାରଙ୍କ ପାଖରେ ଦାବି କରିବୁ। ଯଦି ଦାବି ପୂରଣ ନ ହୁଏ, ଭବିଷ୍ୟତରେ ଆନ୍ଦୋଳନ ରୂପରେଖ ଆହୁରି ଭୟଙ୍କର ହେବ।
ଖୋର୍ଦ୍ଧାଗଡ଼ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଏଇଠୁ ଆରମ୍ଭ ହୋଇଥିଲା। ଏ ଗଡ଼ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ଐତିହାସିକ ଦୃଷ୍ଟିକୋଣରୁ ଚିନ୍ତା କରିବା, ଖୋର୍ଦ୍ଧା ଗଡ଼ ହେବ ଭାରତର ସବୁଠାରୁ ପବିତ୍ର ସ୍ଥାନ। ଏ ଗଡ଼ର ପୁନରୁଦ୍ଧାର ପାଇଁ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଥିଲେ ମଧ୍ୟ ଏହା ଆଜି ଆମର ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ବଡ଼ ସୁଖର ଆନନ୍ଦର କଥା ଥିଲା, ଯେତେବେଳେ ଅଗଷ୍ଟ 21 ତାରିଖରେ 5ଟି ଅଧ୍ୟକ୍ଷ ଏଠିକି ଆମଠାରୁ ଦାବି ନେଲେ ଏବଂ ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ ଯେ 7 ଦିନ ଭିତରେ ଏ ସମ୍ପର୍କରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଆମକୁ ବହୁତ ଉତ୍ଫୁଲ୍ଲିତ କରିଥିଲା। କିନ୍ତୁ କୌଣସି କାରଣବଶତଃ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ତେଣୁ ଆଜି ଆମେ 5ଟି ଅଧ୍ୟକ୍ଷଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବିନମ୍ର ସହିତ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ ତରଫରୁ, ସମଗ୍ର ଓଡ଼ିଶାର ପାଇକ ବାହିନୀ ତରଫରୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏହାକୁ କିଭଳି ଯଥାଶୀଘ୍ର ଏହାର କାର୍ଯ୍ୟକ୍ରମ କିଭଳି ଆରମ୍ଭ କରାଯାଉ।
ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ହେଉଛି ଖୋର୍ଦ୍ଧାଗଡ଼। ଏହି ଖୋର୍ଦ୍ଧା ଗଡ଼ର ଦିନେ ବ୍ରିଟିଶମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମର ଡାକରା ଦେଇଥିଲେ ପାଇକ ବୀର, ଯାହାଙ୍କର ତ୍ୟାଗ ଏବଂ ବଳିଦାନ ଏବଂ ସ୍ୱାଭିମାନର ପ୍ରତୀକ ହେଉଛି ଏ ପାଇକ ବିଦ୍ରୋହର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଥିବା ଏହି ଖୋର୍ଦ୍ଧାଗଡ଼। ତେବେ ଦୀର୍ଘ ଦିନର ଦାବି ସତ୍ତ୍ୱେ ମଧ୍ୟ ଏହାର ବିକାଶ ଏବଂ ପୁନରୁଦ୍ଧାର ହୋଇପାରୁନି, ଯେଉଁଥିପାଇଁ ବରୁଣେଇ ଏବଂ ଖୋର୍ଦ୍ଧା ଗଡ଼ର ବିକାଶ ପରିଷଦ ବର୍ତ୍ତମାନ ଆନ୍ଦୋଳନ ଡାକରା ଦେଇଛି। ଆଗାମୀ 24 ତାରିଖ ଦିନ ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଉତ୍ସବ ଅଛି, ଯାହାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି। ତାର ପୂର୍ବରୁ ଯଦି ଏହାର ବିକାଶର ପୁନରୁଦ୍ଧାର କରା ନଯାଏ, ତେବେ ଆଗାମୀ ଦିନରେ ପରିଷଦ ପକ୍ଷରୁ ହଜାର ହଜାର ପାଇକମାନେ ଜିଲ୍ଲା ପ୍ରଶାସନ ଆଗରେ ଆମରଣ ଅନଶନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ତେବେ କେବେ ଖୋଲିବ ଜିଲ୍ଲା ପ୍ରଶାସନର ନିଦ ଏବଂ କେବେ ରାଜ୍ୟ ସରକାରଙ୍କର ଏହା ଉପରେ ପଡ଼ିବ ନଜର, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।